ଏଠି କିଏ ସତ କହୁଛି, ସିସିଟିଭି ନା ଅଭିଯୋଗକାରିଣୀ ନା ଉପସ୍ଥିତ ଥିବା ଦର୍ଶକ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ମଧୁସୂଦନପୁର ଶାସନ କିନ୍ଦାଳ ବେହେରା ସାହି ଗ୍ରାମର ଧୀରେନ୍ଦ୍ର ବୈଶାଖଙ୍କ ସ୍ତ୍ରୀ ଅମିତା ପାତ୍ରଙ୍କ ଏକ ଦେବଦାରୁ ଗଛ କଟାକୁ କେନ୍ଦ୍ର କରି ପଡ଼ୋଶୀ ଘର ନନ୍ଦନ ବେହେରାଙ୍କ ପରିବାର ସହିତ ଏକ ଗଣ୍ଡଗୋଳ ହୋଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅପରପକ୍ଷ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଅମିତା ପାତ୍ର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆମର ଦେବଦାରୁ ଗଛ ବିକ୍ରି ହୋଇଥିବା ବେଳେ ନନ୍ଦନ ବେହେରା ଗଛ କଟାଳିକୁ ଧରି ମଧ୍ୟସ୍ଥି କରିଥିଲେ। ମୋ ସ୍ୱାମୀ ପ୍ରତିବାଦ କରିବାରୁ ନନ୍ଦନ ବେହେରା ଓ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ନେଇ ମୂକ ସାକ୍ଷୀ ଗଛ କଟାଳି ଓ ସାମ୍ନାରେ ଥିବା ସିସିଟିଭି କ୍ୟାମେରା ଫୁଟେଜ୍ ଜବତ କଲେ ଜଣାପଡ଼ିବ। ଅନ୍ୟପଟେ ପୋଲିସ ଏସ୍ଆଇ ହରିହର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ଅନ୍ୟପଟେ ଘଟଣାସ୍ଥଳକୁ ଏସ୍ଆଇ ନାୟକ ତଦନ୍ତ କରିବାକୁ ନନ୍ଦନ ବେହେରାଙ୍କ ଘରକୁ ଯାଇ ପରିବାର ସହିତ ପଚରାଉଚରା ପରେ ସମସ୍ତ ବିଷୟ ଜାଣିବାକୁ ପାଇଥିଲେ ଏବଂ ଅମିତା ପାତ୍ରଙ୍କୁ ଥାନାକୁ ଆସିବାକୁ କହିଥିଲେ। ଅନ୍ୟପଟେ ଅମିତା ପାତ୍ର ଗଣମାଧ୍ୟମ ଆଗରେ କହିଥିବା ସୂଚନା ଅନୁସାରେ ଗଛ କଟାଳି କହିଥିଲେ, ମୁଁ ନନ୍ଦନ ବେହେରାଙ୍କ ପରିବାର ସହିତ ଆଗରୁ ପରିଚିତ, ସେଥିପାଇଁ କଥା ହେଉଥିବା ବେଳେ ଧୀରେନ୍ଦ୍ର ବୈଶାଖ ନିଜ ଘରୁ ପଦାକୁ ଆସି ଅଶ୍ଳୀଳ ଭାଷାରେ ନନ୍ଦନ ବେହେରାଙ୍କୁ ହଠାତ୍ ଗାଳିଗୁଲଜ କରିବା ସହିତ ଠେଲାପେଲା କରିବା ସମୟରେ ନନ୍ଦନ ବେହେରାଙ୍କ ସ୍ତ୍ରୀ ଧୀରେନ୍ଦ୍ର ବୈଶାଖଙ୍କ ଗାଲକୁ ଗୋଟିଏ ଚାପୁଡ଼ା ପକାଇଥିଲେ ଏବଂ ପାଟି କରିଥିଲେ ଏବଂ ଘଟଣାସ୍ଥଳରେ ନନ୍ଦନ ବେହେରା ଓ ତାଙ୍କ ସ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ପୁଅ ଘଟଣାସ୍ଥଳରେ ନଥିଲେ। ପରେ ନନ୍ଦନ ବେହେରାଙ୍କ ସ୍ତ୍ରୀ ମଧ୍ୟ ମାରିଥିଲେ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପଟେ ଅମିତା ପାତ୍ର କହିବା ଅନୁଯାୟୀ ସିସିଟିଭି କ୍ୟାମେରା ଫୁଟେଜରେ ଦେଖିବା ପରେ ଜଣାପଡ଼ିଛି, ନନ୍ଦନ ବେହେରାଙ୍କ ପୁଅ ସାଗର ବେହେରାଙ୍କ କୌଣସି ସ୍ଥାନରେ ଫଟୋଚିତ୍ର ଦେଖିବାକୁ ମିଳିନଥିଲା। ତେବେ ଏଠି କିଏ ସତ କହୁଛି, ସିସିଟିଭି ନା ଅଭିଯୋଗକାରିଣୀ ନା ଉପସ୍ଥିତ ଦର୍ଶକ? ଯାହାକୁ ନେଇ ଅମିତା ପାତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଥିରୁ ଜଣାପଡ଼ୁଛି, ସାଗର ବେହେରାଙ୍କ ପରିବାରକୁ ନେଇ ସାଗର ବେହେରା ଜଣେ ସରକାରୀ ଚାକିରିଆ ହୋଇଥିବାରୁ ତାଙ୍କୁ ବଦନାମ କରିବାକୁ ଏହା ଏକ ବିରାଟ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? ଯାହାକୁ ନେଇ ପୋଲିସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ ଘଟଣାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଥାନାରେ ଅଭିଯୋଗ ଅଛି, ଆପଣଙ୍କ ପରିବାର ଅମିତା ପାତ୍ର ଓ ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ। କ'ଣ ପାଇଁ ଆକ୍ରମଣ ହେଇଥିଲା, କାହିଁକି ହେଇଥିଲା?
ଆଜ୍ଞା, କିଛି ନାହିଁ। ସିଏ ଜଣକୁ କାଠ ଗଛ ବିକ୍ରି କରିଦେଇଛି। ସିଏ ଆସିଥିଲେ କ'ଣ ପଇସା ଦେବାକୁ। ଆମେ କ୍ୟାମେରାରେ ଦେଖିଲୁ, ଯେହେତୁ ଜଣେ କିଏ ଦୁଆର ମୁହଁରେ ବାଇକ୍ ଅଟକେଇଛନ୍ତି। ଆମ ସ୍ୱାମୀ ଯିଏ, ସିଏ ଗେଟ୍ ଖୋଲିକିରି ଦେଖିଲେ। ଗେଟ୍ ଖୋଲିକି ଦେଖିବାରୁ ସିଏ ସେଇଠୁ ଦେଖିଲେ, କହିଲେ, ଏଇଟା କାବୁଲା, ତୁ କୁଆଡ଼େ? ନା, ମୁଁ ସେ ଅମିତାର ହେଇଛି ପଇସା ଦେବାକୁ। କଥା ଭିତରେ ଏତିକି। ତା କିଛି ସମୟ ପରେ ସେ ତାଙ୍କର ଫୋନ୍ରେ କ'ଣ କଥା ହେଲେ। ମୁଁ ସେଠି ଚା କରୁଥାଏ। ସେଇଠୁ ସିଏ ଡାକିଲେ ଯେ ଅମିତା, ତୁ ପଇସା ନେଇଯା। ନା, ତମେ ମୋ ଘରକୁ, ସେ ତାଙ୍କର କ'ଣ ଫୋନ୍ରେ କଥା ହେଲେ ଆଉ ତମେ ମୋ ଘରକୁ ଆସ। ଇଏ କହିଲେ, ମୁଁ ସେଠିକି ଯିବିନି, ଯେଉଁଠି କାଠ ଦେଇଛି ସେଠିକି ଆସି ତୁ ପଇସା ନେଇଯା। ତାପରେ ସିଏ ଆସିଲେନି। ଜଷ୍ଟ ସିଏ ଯିବା ସମୟରେ ସେଇଠୁ ଧୀରେନ୍ଦ୍ର ପାତ୍ର ଯିଏ, ବୈଶାଖ ଯିଏ, ସିଏ ଆସିଲେ। ଆସିକିରି ସାଙ୍ଗେ ସାଙ୍ଗେ କ'ଣ କଲେ, ସେଇଠୁ ଆମ ସ୍ୱାମୀକି ଅଶ୍ଳୀଳ ଭାବରେ ମାନେ ଭାଷା କହିକିରି ଗାଳିଗୁଲଜ କଲେ। ସିଏ କିଏ, ସେ ଏ କଥାରେ କଥା କହିବାକୁ କିଏ ସେ? ଏମିତି ଗାଳିଗୁଲଜ କରିବା ଭିତରେ ସେଇଠୁ ତାଙ୍କ ପାଖକୁ ଯେତେବେଳେ ଚାଲି ଆସିକିରି ଏମିତି ମାନେ ପେଲି ଦେଇଛି, ମୁଁ ସେତେବେଳେ ଯାଇକିରି ଧକ୍କାଟାଇ ପକେଇଛି, ମୁଁ ମାନୁଛି କଥା ଭିତରେ।
ତ ବର୍ତ୍ତମାନ ଆପଣଙ୍କ ପୁଅ ମଧ୍ୟ ଥିଲେ, ଆକ୍ରମଣ କରିଥିଲେ, ଯାହାକି ଜିଲ୍ଲାପାଳଙ୍କ ନିକଟରେ ଗୋଟେ ଅଭିଯୋଗ ଦିଆଯାଇଛି।
ନାଇଁ, ଆପଣ ମୋ ଘରେ
ପୁଅ ଧମକ ଚମକ ଦେଇଥିଲେ, ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି।
ନା, ମୋ ପୁଅ ସେ ସମୟରେ ନଥିଲା। ଆପଣ ମୋ ଘରେ ସିସିଟିଭି ଫୁଟେଜ ଅଛି, ଆପଣ ଦେଖିପାରିବେ। ସେଠି ପାଖରେ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ପାଟିତୁଣ୍ଡ ଶୁଣିକିରି ସେ ପିଲାମାନେ, ଆମ ପୁଅ ବି ତାଙ୍କ ସାଙ୍ଗରେ ଦୌଡ଼ିକି ଆସିଛନ୍ତି ସମସ୍ତେ। କ'ଣ ଗୋଟେ ଆମ ଘର ପାଖରେ ପାଟି ହେଉଛି ବୋଲି ସମସ୍ତେ ସେଇଠୁ ଆସିଛନ୍ତି। ସେଠି ଗୋଟେ ଦୋକାନ ଥିଲା।
ତ ପୁଅଙ୍କ ସହିତ ତାଙ୍କର କ'ଣ ଏମିତି ରହିଛି, ଯାହାକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରେ?
ଆମକୁ ନ ଦେଇକିରି ମାନେ ପୁଅକୁ ବା ଏମିତି ନିର୍ଯାତନା, ଏମିତି ପୁଅକୁ ବାରମ୍ବାର କହୁଛି, ପୁଅ ବାବା ଚାକିରିଟାକୁ ଖାଇଦେବି, ଜିଲ୍ଲାପାଳଙ୍କ କତିକି ଯିବି, ସେ ଏସ୍ପି କତିକି ଯିବି, ପୁଅକୁ ଚାକିରି ଖାଇଦେବି, ମୁଁ ଯଦି ଯେଉଁ ଇଏ ନୁହଁ ମୁଁ ଦେଖିବ ଆଡ଼ୁ ସାଡ଼ୁ ମାନେ ବ୍ୟବହାର, ମାନେ ପାଟିରେ ଧରି ହେବନି, ଅଶ୍ଳୀଳ ବ୍ୟବହାର କରୁଛି ସେ ସ୍ତ୍ରୀ ଲୋକଟା।
ଅଭିଯୋଗ ଦେଇଛନ୍ତି?
ଆଜ୍ଞା।
ତ ପୋଲିସ ପହଞ୍ଚିଲାଣି କି?
କାଲି ରାତିରେ ଯାଇଥିଲେ। ଅଭିଯୋଗରେ ଯାଇନାହାନ୍ତି, ଅମିତା ପାତ୍ର ଅଭିଯୋଗରେ ଯାଇଥିଲେ।
ଯାଇଥିଲେ?
ଯାଇଥିଲେ, ଆମ ଘରେ ବି ତଦନ୍ତ କରିଛନ୍ତି।
ତାମାନେ ଏ ଯେଉଁ CCTV ଫୁଟେଜରେ ସମସ୍ତ ତଥ୍ୟ ରହିଛି?
ଆଜ୍ଞା।
କ'ଣ ରହିଛି?
ସେଇ ଏଇ ଯେଉଁ ଗଣ୍ଡଗୋଳଟା। ତାପରେ ଯେଉଁଦିନ ଗଣ୍ଡଗୋଳ ହେଲା, ତା ପରଦିନ ମୁଁ ଗୋଟେ ମହିଳା ଏସ୍ଏଚ୍ଜିରେ ଅଛି, ମୁଁ ଯାଉଥିଲି ମିଟିଂ କରିବାକୁ, ଡାକିଥିଲେ। ମୁଁ ଫେରିଲା ବେଳକୁ ସେ, ମୁଁ ଖରାବେଳେ ଚାଲିଗଲି, ସେ ନଥିଲା। ମୁଁ ଫେରିଲା ବେଳକୁ ତା ସ୍ୱାମୀ ଆଉ ତା ସେ ଯେଉଁ ଅମିତା ପାତ୍ର ଯିଏ, ବୀରେନ୍ଦ୍ର ବୈଶାଖ, ଅମିତା ପାତ୍ର ମୋତେ ପେଲି ପେଲିକା, ମୁଁ ଏପଟେ ଯାଇପାରିବୁନି ତୁ ଏପଟେ, ମାନେ କଦର୍ଯ୍ୟ ଭାଷା ଆଉ ଖାଲି ଦୋଅକିରି ଭାଷା ବୋଲି ପେଲି ପେଲିକା ନେଲେ। ଲକ୍ଷ୍ମୀଧର ବେହେରା ବୋଲିକି ଜଣଙ୍କ ଘରକୁ ପିଣ୍ଡାକୁ ମୁଁ ଉଠିଗଲି। ସେ ଡାକିଛନ୍ତି, ତୁ ଆଡ଼କୁ ପଳେଇଆ। ତାପରେ ସିଏ ବାଇକ୍ରେ କୁଆଡ଼େ ଗଲେ ଦୁଇ ଜଣ ଯାକ। ମୁଁ ତାପରେ ଦୌଡ଼ିକିନି ଆମ ଘରକୁ ପଳେଇ ଆସିଲି। ସେଠି ଦୁଇ ଜଣ ମୂଲିଆ ବି କାମ କରୁଥିଲେ, ସିଏ ବି ଦେଖିଛନ୍ତି।
ତାମାନେ ଏ ମିଥ୍ୟା ଅଭିଯୋଗ ଆପଣଙ୍କ ନାଁରେ ଗୋଟେ ବଦନାମ କରିବାକୁ ଦିଆଯାଇଛି।
ବଦନାମ କରୁଛନ୍ତି, ପରିବାରକୁ ଏମିତି ଭାବରେ ନିର୍ଯାତନା ଦେଉଛନ୍ତି। ଯେହେତୁ ଆମର ପୁଅ ଗୋଟେ ସରକାରୀ ଚାକିରିଆ, ଆମେ
ହଁ, ପରିଚୟଟା କହିବେ?
ମୋ ନାଁ ଅମିତା ପାତ୍ର। ମୋ ଗ୍ରାମ କେନ୍ଦାଳ, ପୋଷ୍ଟ ମଧୁସୂଦନପୁର ଶାସନ, ମୋ ଜିଲ୍ଲା ଜଗତସିଂହପୁର, ମୋ ଥାନା ବି ଜଗତସିଂହପୁର।
କ'ଣ ରହିଛି ଅଭିଯୋଗ ଯେଉଁ ଆସିଛ ଥାନାକୁ?
ଥାନାକୁ ଆସିଛି, ମୋର ଅଭିଯୋଗ ଏଇଆ ଯେ ମୋ ସ୍ୱାମୀ ରଙ୍ଗ ମିସ୍ତ୍ରୀ କରନ୍ତି। ସେ କାମରେ ଆମେ 5 ଜଣ ପରିବାର ଚଳୁ। ଆମେ କାହା ଦୁଃଖରେ ନାହୁଁ ନା କାହା ସୁଖରେ ବି ନାହୁଁ, ଆମ ଭାବରେ ଆମେ ରହୁ। ମୋ ବାଡ଼ିରେ ମୁଁ ଗଛ ଲଗେଇଥିଲି, ଗଛ ବେପାରୀକି ଡାକି ଗଛ ବିକିଲି। କିନ୍ତୁ ବାହାର ଲୋକ ମାମତକାରୀ କରିବାକୁ ଠିକ୍ କି? ଯଦି ଠିକ୍, ତାହେଲେ ଆପଣମାନେ ମୋତେ ଦଣ୍ଡ ଦିଅନ୍ତୁ। ଏଇ କଥା ମୋ ସ୍ୱାମୀ ପ୍ରତିବାଦ କରିବାରୁ ସେମାନେ ନନ୍ଦନ ବେହେରା, ରୁନୁ ବେହେରା, ସାଗର କୁମାର ବେହେରା ମୋ ସ୍ୱାମୀକି ମରଣ ମଧ୍ୟ ଆକ୍ରମଣ କଲେ। ଯେଉଁଭଳି ମାରିଛନ୍ତି, ମୁଁ ସେ କହିଲା ବେଳକୁ ମୋତେ ବି ମାରିଦେବାକୁ ସେମାନେ ଧମକ ଦେଇଛନ୍ତି।
ଆଚ୍ଛା, ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କଲି। 3 ତାରିଖ ଦିନ, ଦିୱାଲି ଦିନ ଘଟଣା ଘଟିଲା। ଆମେ 2 ଜଣ ପୁରା ଅସୁସ୍ଥ ଥିଲୁ। ତା ସତ୍ତ୍ୱେ ବି ଆମେ ଦୌଡ଼ି ଦୌଡ଼ି ଆସି ପିଲା ଛୁଆଙ୍କୁ ଛାଡ଼ି, ମୋ ପାଗଳ ଭାଇଟାକୁ ଛାଡ଼ିକି ଆସିକି ମୁଁ ଥାନାରେ ଏଫଆଇଆର୍ ଦେଲି। 3 ତାରିଖ ଦିନ 2ଟା ବେଳେ ନିଜେ ଏଫଆଇଆର୍ ଲେଖି ନିଜେ ଏଫଆଇଆର୍ ଦେଲି। କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ରୁଲ୍ ଅଛି ଆକ୍ସନ୍ ନେବାକୁ, ସେମାନେ କିଛି ନେଲେନି। ତଥାପି ଏସ୍ପିଙ୍କ ଅଫିସକୁ ମୁଁ ଗଲି, ସେଠି ବି ଦେଇଛି ଏଫଆଇଆର୍, ତାର କିଛି ହେଲାନି। କ'ଣ ପାଇଁ ଥାନା? କ'ଣ ପାଇଁ? କୌଣସି ପ୍ରଭାବଶାଳୀ ବ୍ୟକ୍ତି ଚାଲିଛି ଥାନା? କ'ଣ ପାଇଁ ଚାଲିଛି ଏ ଥାନା? କାହା ଲୋଭରେ ଏ ଥାନା ଚାଲିଛି, କହୁନାହାନ୍ତି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର।
ପରିଚୟଟା?
ମୁଁ ଧୀରେନ୍ଦ୍ର ବୈଶାଖ।
କ'ଣ ହେଇଛି ସେ?
ମୋର ଅଭିଯୋଗ କ'ଣ ଯେ ମୁଁ ଗୋଟେ ଆମ ବାରିରେ ଗଛ ଥିଲା, ମୁଁ ଗଛ କଟାଳି ଲୋକଙ୍କୁ ଡାକିଲି, ସିଏ ଗଛ କାଟିଲେ। ଗଛ କାଟିବା ଅନ୍ତେ ସେମାନେ କ'ଣ କଲେ ନା ରାତି ଅଧରେ ଡାକିଲେ। ମୁଁ କହିଲି, ଆପଣ ମୋ ଘରକୁ ଆସନ୍ତୁ, ମୋ ଘରେ ଆସିକି ମୋ ସାଙ୍ଗରେ ମୋ ଜିନିଷଟା ମୋ ସାଙ୍ଗରେ ଡିସ୍କସନ୍ କରନ୍ତୁ। ସେମାନେ ମୋ କଥା ନ ମାନିକିରି ତାଙ୍କ ପଛରେ ପଡ଼ି, ତାଙ୍କୁ ନମ୍ବର ଦେଇ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ସେମାନେ ରାତି ଅଧରେ ମୋତେ ଡକେଇଲେ।
କେଉଁମାନେ ଡକେଇଲେ?
ମାନେ ନନ୍ଦନ କୁମାର ବେହେରା ଡକେଇକିରି ମୋ ସାଙ୍ଗରେ କଥାବାର୍ତ୍ତା କଲେ। ସିଏ ଗଛବାଲା।
ନନ୍ଦନ ବେହେରା କିଏ?
ସିଏ ଡିଲରସିପ୍, ଆମ ଗାଁର ଡିଲରସିପ୍। ମୁଁ ସେ ଗାଁର ଜୋଇଁ। ମୁଁ ସେଇଠୁ ସେ ଗଛବାଲା ମୋତେ ଡକେଇଲା। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ରାତିରେ, ଆପଣ ମୋ ପାଖକୁ ଆସିକି ଆମ ଘରେ ଆସିକି ବସିକି କଥା ହୁଅନ୍ତୁ। ଏତିକି କଥାରୁ କହିବାରୁ ମୁଁ ତାଙ୍କୁ ଯାଇକି କହିଲି ଯେ ମୁଁ କହିଲି, ସେ ଆପଣ ମୋ ଗଛଟା, ମୋ ବାରି, ମୋ ଜିନିଷ, ଆପଣ ମୋ ସାଙ୍ଗରେ କଥା ହୁଅନ୍ତୁ। ମୁଁ ଏତିକି କହିବା ପୂର୍ବରୁ ଅନ୍ତେ ମୁଁ ଏତିକି କହିଲି କ'ଣ ଯେ ଆପଣ କିଏ, ଆପଣଙ୍କ ଗଛ ନା ଆପଣଙ୍କର କ'ଣ? ମୋ ସାଙ୍ଗରେ ମୁଁ ଗଛଟା ବିକିବି, ମୋ କଥା ନେଇକିରି ଆପଣ ମୋତେ ଡିସ୍କସନ୍ କରିବେ, ମୋ ସାଙ୍ଗରେ କଥା ହେବେ। ସେମାନଙ୍କୁ କଥା କହିବାରୁ ତାଙ୍କ ପୁଅ ଆସିକି ମୋତେ ଫାଷ୍ଟ ପଚାରିଲା, ସିଏ କିଏ ସେ ବୋଲି କହିଲେ, କ'ଣ ଚିହ୍ନିନ? ମୁଁ ତଥାପି ସରି ମାଗିଲି। ମୁଁ କହିଲି, ମୁଁ ଯଦି କହିଛି ମାମୁଙ୍କ ହିସାବରେ ମୋର ସରି ଯାଉଛି। ସରି କହିବା ଅନ୍ତେ ବି ତାଙ୍କ ପୁଅ ମାରିଲେ, ତାଙ୍କ ବାପା ମାରିଲେ, ତାଙ୍କ ସ୍ତ୍ରୀ ମାରିଲେ। ମୋର ଏତିକି ଅଭିଯୋଗ।
କ'ଣ?
ଦିଲ୍ଲୀପ କୁମାର ସେଠୀ।
ଘର?
ମଠ ତର୍ତମ।
ଆଚ୍ଛା, କ'ଣ ହେଇଛି ଯେଉଁ ଆପଣଙ୍କ ଉପସ୍ଥିତିରେ ଜଣେ ବୟସ୍କ ବ୍ୟକ୍ତିକି ଆକ୍ରମଣ କରାଯାଇଛି, କ'ଣ ହେଇଥିଲା?
ମୁଁ ଯାଇଥିଲି ପଇସା ଦେବାକୁ ସେ ଗଛବାଲାକୁ। ସେ ମୋତେ ଫୋନ୍ କଲେ, କହିଲେ, ଭାଇ ଟିକେ ଆସ, ପଇସା ମୋ ଟଙ୍କା ଦିଆ ଦରକାର। ମୁଁ ଗଲି। ମୁଁ ତାଙ୍କ ଘରକୁ ଯାଇନାହିଁ। ମୁଁ ଆମର ସେ ତାଙ୍କ ଯେଉଁଠି ଗଛ କିଣିଛି, ମୁଁ ସେଇଠି ଠିଆ ହେଇଛି। ସେଇଠି ଠିଆ ହେଇ ସିଏ ମୋତେ ଫୋନ୍ କଲେ, କହିଲେ, ତୁମେ କେଉଁଠି? ମୁଁ କହିଲି, ମୁଁ ଗଛ ପାଖରେ ଠିଆ ହେଇଛି। ନା, ସେଠି କ'ଣ ଠିଆ ହେଇଛ, ତୁମେ ଆମ ଘରକୁ ଆସ। ସିଏ କହିଲା, ତୁ ଆମ ଘରକୁ ଆ। ମୁଁ କହିଲି, ତୁମେ କ'ଣ ତୁ ତା କହୁଛ? ମୁଁ ତୁମର ଭିଣେଇ, ତୁମେ ତୁ ତା କ'ଣ କହୁଛ? ଏତିକି ସମୟ ପରେ ତା ସ୍ତ୍ରୀ କହିଲେ, ଦେଲ ସେ ଭାଇ, ମୁଁ କଥା ହେଉଛି। ମୁଁ କହିଲି, ମା କିରେ, ପଇସା ନେବ ନାହିଁ, ଆସୁନ। ନା ଭାଇ, ସିଏ ତ ଟିକେ ନିଶା ପିଇନି, ତୁମେ ତା କଥା ଶୁଣନି, ତୁମେ ଘରକୁ ଆସ। ମୁଁ କହିଲି, ମା, ମୁଁ ଘରକୁ ଯିବିନି, ଏଉ ଯଦି ପଇସା ନେବ ନିଅ, ମୁଁ ଘରକୁ ଯିବିନି। ତାପରେ ଦାଦା ଥରେ କହିଲେ, ବାପା କୁଆଇଲେ? ମୁଁ କହିଲି, ବାପା ଆଇଥିଲି ଟିକେ ପଇସା ଦେବାକୁ, ଆଉ କ'ଣ ଫେରି ଯାଉଛୁ? ମୁଁ କହିଲି, ଫେରି ଯାଉଛି କ'ଣ, ସେ ତ ଆସୁନାହାନ୍ତି, ମୁଁ ତାଙ୍କ ଘରକୁ ଯିବିନି, ମୁଁ ଇଆଡ଼େ ପଳାଉଛି। ତାପରେ ସେ କହିବା ଭିତରେ ଆମେ ଗାଡ଼ିରେ ଜଷ୍ଟ ଗୋଡ଼ଟା ବୁଲେଇ ବସିବା ଭିତରେ ସେ ମୋତେ ସେ ସିଆଡ଼ୁ ଭୁସ୍କିନି ଦୌଡ଼ିକି ଆଇଲେ। କହିଲେ, ସେଠି ସେ ଲୋକଙ୍କ ପାଖରେ କାହିଁ ଠିଆ ହେଇଛୁ? ସେଠି ସେ ଅଶ୍ଳୀଳ ଭାଷାରେ ଶୋଧିଲେ। ତାପରେ ଆମେ ଏମିତି ପାଟିତୁଣ୍ଡ ତାଙ୍କର ପେଲା ଠେଲା ହେଇଛି।
ହେଇଛନ୍ତି।
ଆଜ୍ଞା।
ସେ ତ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଥାନାରେ।
ଆପଣ ଅଭିଯୋଗ କରିବାଟା ହେଲା, ସେ ଯେତେବେଳେ ତାଙ୍କ ସ୍ୱାମୀକି ଅଶ୍ଳୀଳ ଭାଷାରେ ଶୋଧିଲେ, ସେ ନେଇକି ତାଙ୍କ ସ୍ତ୍ରୀ ଗୋଟେ ତାକୁ ଧକ୍କା ମାରି ତାକୁ ଜାବଟା ଦେଇ ମାରିଥିଲେ। ଦାଦାଙ୍କୁ ଯେତେବେଳେ ପେଲା ଠେଲା କଲେ, ତାଙ୍କ ଦେହ ଭଲ ନାହିଁ। ସେ କହିଲେ କାହିଁ ତାଙ୍କୁ ମାଇଲି, କାହିଁ ତାଙ୍କୁ ମାଇଲି ବୋଲି ତା ଭିତରେ ଇଏ ଜାବଟାଟା ଦେଇଛନ୍ତି କୁଡ଼ିଆ।